ରାଜସ୍ଥାନ ସରକାରଙ୍କୁ ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ବିବାଦୀୟ ବୟାନ। ଇନ୍ଦିରା ଗାନ୍ଧୀଙ୍କୁ ଦାଦି କଟାକ୍ଷ କରି ଫସିଲେ ସାମାଜିକ କଲ୍ୟାଣ ମନ୍ତ୍ରୀ। କଂଗ୍ରେସର ବିରାଟ ବିକ୍ଷୋଭ। ଶୋଭାଯାତ୍ରାରେ ଯାଇ ବିଧାନସଭା ଆଗରେ ପ୍ରତିବାଦ। ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନ ଦମନ କରିବାକୁ ପୋଲିସର ପାଣି ମାଡ଼। ଆଗରୁ 6 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତେଲେଙ୍ଗାନା ଟନେଲ ଟ୍ରାଜେଡି, 2 ଦିନ ହେଲାଣି ଫସିଛନ୍ତି 8 ଜଣ। କମି କମି ଯାଉଛି ବଞ୍ଚିବାର ସମ୍ଭାବନା। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ସିଲକିଆରା ଟିମ୍। ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଟେକ୍ନୋଲୋଜି। ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଡରାଉଛି ପୋଲାଭରମ। ଫାଇଦା ପାଇଁ ଆନ୍ଧ୍ରକୁ ଅନୁକମ୍ପା, ଓଡ଼ିଶାକୁ ଅଣଦେଖା। କାଲିମେଳା ଏବଂ ପଡ଼ିଆ ବ୍ଲକ ପ୍ରତି ଘନାଇବ ସଙ୍କଟ। 7000 ହେକ୍ଟର ଜମି ସହିତ ନିଶ୍ଚିହ୍ନ ହେବେ 6000 ଆଦିବାସୀ ପରିବାର। ବନ୍ୟାରେ ବୁଡ଼ିବ ମୋଟୁ। ପ୍ରତିବାଦରେ 28ରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ବିଜେଡି ଏବଂ କଂଗ୍ରେସର ସମର୍ଥନ। ବିଜେପି ପାର୍ଟିରେ ତାଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜାଲ ଜାତି ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ। ସ୍କୁଲରେ ପଢ଼ିବା ବେଳେ ନିଜକୁ ଦର୍ଶାଇଥିଲେ କୈବର୍ତ୍ତ, କିନ୍ତୁ ପରେ ମିଳିଥିଲା ଅନୁସୂଚିତ ଜାତିର ମାନ୍ୟତା। ବିଜେଡିର ପ୍ରଶ୍ନ, ଘୋଷଣା ପୂର୍ବରୁ କେମିତି ଦେଲେ ଏସ୍ସି ସାର୍ଟିଫିକେଟ୍? ମନ୍ତ୍ରୀ ପରିଷଦରୁ ବହିଷ୍କାର କରିବାକୁ ଦାବି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନ ରେଜଲ୍ଟ ପ୍ରକାଶ। ନିର୍ବାଚିତ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ମମତା ଭୋଳ। 17 ସମିତି ସଭ୍ୟଙ୍କ ମଧ୍ୟରୁ ମମତାଙ୍କୁ 9 ଖଣ୍ଡ ଭୋଟ, ଗୀତାଞ୍ଜଳି ବିଷୋୟୀଙ୍କୁ 8। ପ୍ରଶାନ୍ତ ନାୟକଙ୍କର ମୃତ୍ୟୁ ପରେ 4 ମାସ ଧରି ଖାଲି ପଡ଼ିଥିଲା ବ୍ଲକ ଅଧ୍ୟକ୍ଷ ପଦ। ଗତ ଜାନୁଆରୀ 30ରେ ହୋଇଥିଲା ନିର୍ବାଚନ। ବେଙ୍ଗାଲୁରୁ ଉଦ୍ଧାର ହେଲେ ଫିରିଙ୍ଗିଆ ଅଞ୍ଚଳର ଯୁବକ। ମାସେ ଧରିଥିଲେ ବନ୍ଧକ। ମୁକୁଳାଇବା ପାଇଁ ଅପହରଣକାରୀ ଦାବି କରିଥିଲେ 10 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଦେବା ପରେ ବି ମାନିଲେନି ଦୁର୍ବୃତ୍ତ। ସହାୟତା କଲାନି ଜିଲ୍ଲା ପ୍ରଶାସନ। ଶେଷରେ ବେଙ୍ଗାଲୁରୁ ପୋଲିସ ସହାୟତାରେ କରାଗଲା ଉଦ୍ଧାର। କିଛି ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। କୃଷକ ପାଇଲେ ପିଏମ୍ କିଷାନର ଟଙ୍କା। ବିହାରରେ ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 19ତମ କିସ୍ତି। ଡିବିଟି ଜରିଆରେ 9 କୋଟି 80 ଲକ୍ଷ ଅନ୍ନଦାତାଙ୍କ ଆକାଉଣ୍ଟକୁ ଆସିଲା 2000 ଲେଖାଏଁ ଟଙ୍କା। ଓଡ଼ିଶାର 34 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ। ବାଦ୍ ପଡ଼ିଥିବା କୃଷକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ସାମିଲ କରିଛି କୃଷି ବିଭାଗ।